ଚୋରଙ୍କ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଲକଡାଉନ ଓ ସଟ୍ଡାଉନର ସୁଯୋଗ ନେଇ କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ଅଞ୍ଚଳରେ ଦିନକୁ ଦିନ ଚୋରଙ୍କର ଉପଦ୍ରବ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। ଗତକାଲି ବିଳମ୍ବିତ ରାତିରେ ଖୁଣ୍ଟୁଣି ଅନ୍ତର୍ଗତ କଲେଜ ସାହିର ପୁଷ୍ପାଞ୍ଜଳି ଦାସଙ୍କ ଘରୁ ଝରକା ଭାଙ୍ଗି ଲୁଟି ନେଇଛନ୍ତି ପାଖାପାଖି 15 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଏନେଇ ଖୁଣ୍ଟୁଣି ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।